ପ୍ରସବ ସମୟରେ ମହିଳାଙ୍କ ମୃତ୍ୟୁ, ଘର ଲୋକ ଦାୟୀ କରୁଛନ୍ତି ଡକ୍ଟର ଓ ନର୍ସମାନଙ୍କୁ। ପୀଡ଼ିତା ପୂର୍ଣ୍ଣିମା ବାଗ ବୈପାରିଗୁଡ଼ା ଗୋଷ୍ଠୀ କେନ୍ଦ୍ରରୁ ରେଫର ହୋଇ ଜୟପୁର ଡିଡିଏଚ୍ ମେଡିକାଲରେ ଆଡମିଟ୍ ହୋଇଥିଲେ। ଗତକାଲି ଦିନ 11ଟାରେ ତାଙ୍କର ସିଜରିଂ ହୋଇଥିଲା, କିନ୍ତୁ ସନ୍ଧ୍ୟା ସମୟରେ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହୋଇଛି। ଏହାକୁ ଆଧାର କରି ଜୟପୁର ଡିଡିଏଚ୍ରେ ଉତ୍ତେଜନା ଦେଖିବାକୁ ମିଳିଥିଲା ଏବଂ ପରିବାର ଲୋକେ ମୃତ୍ୟୁ ପଛରେ ଦାୟୀ କରୁଛନ୍ତି ହସ୍ପିଟାଲର ଡକ୍ଟର ଓ ନର୍ସମାନଙ୍କୁ।
ଯେତେବେଳେ କଲ୍ ହେଲା, ମୁଁ ସେତେବେଳେ ମୋର ଡ୍ୟୁଟି ନଥିଲା। ମୁଁ ତଥାପି ଯେହେତୁ ମୋତେ କଲ୍ ଆସିଛି, ମୁଁ ସେଥିପାଇଁ ତରତର ହେଇକି ଆସିଲି। ମୁଁ ଅଲଗା ଜାଗାରେ ଥିଲି। ମୁଁ ଆସିଲା ବେଳେ ପେସେଣ୍ଟ ବଞ୍ଚିଥିଲା ସେତେବେଳେ। ତାପରେ ତାକୁ ଆମେ ରିସସିଟେଟ୍ କଲୁ। ଯେତେବେଳେ ବି ମାନେ ତା'ର ଆକ୍ଚୁଆଲି ପ୍ରି ଏକ୍ଲାମ୍ପସିଆ କେସ୍ଟା ସେଇଟା। ପ୍ରି ଏକ୍ଲାମ୍ପସିଆ କେସ୍ ମାନେ କେତେବେଳେ ବି ତା'ର ବାତ ଫାତ ମାରିପାରେ ହେଲା। ସେଇ ସମୟରେ ମୁଁ ଆସିଲା ବେଳକୁ ତା'ର ପେସେଣ୍ଟ ଇରିଟେବୁଲ୍ ଥିଲା। ତାକୁ ଆମେ ଯାହା ଯାହା ଦେବା କଥା, ମୋତେ ଫୋନ୍ରେ ବି ସେମାନେ କହିଲେ। ମୁଁ ଯେତେବେଳେ ଯେହେତୁ ଆସିପାରିଲିନି, ଫୋନ୍ରେ ତାଙ୍କୁ କହିଥିଲି। ଆଉ ତାପରେ ଯେତେବେଳେ ଆମେ ଆସିଲୁ ଘରକୁ, ମାନେ ଏଇଠି ଆସିଲା ବେଳକୁ ପେସେଣ୍ଟ ଭଲ ଥିଲା, ମାନେ ଇରିଟେବୁଲ୍ ଥିଲା, କିନ୍ତୁ ତା'ର ପଲ୍ସ ବି ସବୁ 180, 190। ଆମେ ନିଜେ ବି ସେଥିପାଇଁ ୱରିଡ୍ କି ହଠାତ୍ 5 ମିନିଟ୍ ଭିତରେ ପେସେଣ୍ଟ ବହୁତ ଡିଟେରିଓରେଟ୍ କରିଗଲା। ତାପରେ ପେସେଣ୍ଟର କଜ୍ ଜାଣିବା ପାଇଁ ପୋଷ୍ଟମର୍ଟମ୍ କରିବା ପାଇଁ ବି ଆମେ ଇଣ୍ଟରେଷ୍ଟେଡ଼, କ'ଣ ପାଇଁ ରିଫର୍ କରାହେଇଥିଲା ତାକୁ। ମୁଁ ଯେତେବେଳେ ଇଏ ହେଇଥିଲା, ସେଇ ସମୟରେ ରିଫର୍ କରି ହେଇନଥିଲା। ମୁଁ ଯେତେବେଳେ ଆସିଲି, ସେତେବେଳେ ବହୁତ ସିରିୟସ୍ ଥିଲା, ସେଟାକୁ ରିଫର୍ କରି ହେଇନଥିଲା।
3 ଦିନ ହେଲାଣି ଆସିକି। ବିପି ବଢ଼ିଥିଲା, ଆଣିଥିଲୁ। ଆମ ଭାଉଜକୁ ଆଣିଥିଲୁ, ବିପି ବଢ଼ିଥିଲା। ଆହୁରି ସେଠି ଦେଖାଇଲୁ, ରହିବା ବୋଲାରୁ ଆମେ ରହିଲୁ। ଆଜି ଡକ୍ଟର କହିଲେ ସିଜରିଂ ହବ ବୋଲିକି କହିଲେ। ଆଉ ତାର କଣ୍ଡିସନ ଟିକେ ନାଇଁ, ପିଲାଟା ଟିକେ ଛୋଟ ଅଛି, କମ୍ ବି ଓଜନ ଅଛି, ଆହୁରି ମାର ବି ବାଟ ଖୋଲା ହେଉନାହିଁ, ସିଜରିଂ କରିଦେବା ବୋଲିକିନା କହିଲେ। ଆଉ ସିଜରିଂ କରିଦେବା ହେଲେ କରିଦେବା ବୋଲିକିନା ଆମେ କହିଲୁ। ଆଉ ସିଜରିଂରେ ଥିଲେ ନେଇକିନା ଆଣିଲେ। ଆଣିଲା ପରଠୁ ଡକ୍ଟର ସେଠି ମାଣ୍ଡୁନାହାନ୍ତି।
ନାକି ଡକ୍ଟର ସାର୍ ନାକି ଏବେ ଆସିବ ନାହିଁ।
ଆସିଲେନି, ନ ଆସିଲେ ଆମେ କ'ଣ ଡେଣା ଧରିକି ଟାଣି ଆଣିବୁ କହିଲେ। ଯେତେବେଳେ ପେସେଣ୍ଟର ଦେହ ପୁରା ହାଲକା ହେଲା, ସେତେବେଳେ ବି କୁହାହେଲା ସାର୍କୁ ଡାକନ୍ତୁ ଡାକନ୍ତୁ କହିଲା ନାକି ତାଙ୍କେ କଲ୍ରେ ଖାଲି ଫୋନରେ କଥା ହେଇକି ଔଷଧ ଇଞ୍ଜେକ୍ସନ ଯାକ କଲେ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।